ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ବିବାହକୁ ମାସେ ପୁରିନି, ପୁଣି ଏବେ ଚର୍ଚ୍ଚାରେ। ବାହାଘର ପରେ ବହୁତ ଖୁସିରେ ରହୁଥିଲେ ଉଭୟ, କିନ୍ତୁ ଏମିତି କ'ଣ ହେଲା ଯେ ଯେଉଁଥିପାଇଁ ଦୀପାଞ୍ଜଳି ଶାଶୁଘରେ କାନ୍ଦୁଛନ୍ତି? ଟିକେ ଦେଖୁନାହାନ୍ତି ଏ ଫଟୋକୁ। ଦୀପାଞ୍ଜଳି ଖଟ ଉପରେ ବସି ମୁହଁକୁ ତଳକୁ ପୋତି କାନ୍ଦୁଛନ୍ତି। ତେବେ ବିବାହକୁ ମାସେ ପୁରିନି, କିନ୍ତୁ ଶାଶୁଘରେ ଦୀପାଞ୍ଜଳି ଆଖିରୁ ଝରି ପଡୁଛି ଲୁହ। ଏ ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ। ତଥାପି ଆମେ କହି ରଖିବାକୁ ଚାହୁଁଛୁ ଯେ ଦୀପାଞ୍ଜଳିକୁ ମାଡ଼ ମାରିଛନ୍ତି ରାଜେନ୍ଦ୍ର। ଖୁସି ଦେଉଥିଲେ ରାଜେନ୍ଦ୍ର, କିନ୍ତୁ ଏବେ ଦୀପାଞ୍ଜଳି ଆଖିରେ ଲୁହ ଭରି ଦେଇଛନ୍ତି। ଶାଶୁଘରେ ବହୁତ ଖୁସିରେ ରହୁଥିଲେ ଦୀପାଞ୍ଜଳି, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଦୀପାଞ୍ଜଳିକୁ ମାଡ଼ ମାରିଲେ ରାଜେନ୍ଦ୍ର? ଆଉ ଦୀପାଞ୍ଜଳି ରାଜେନ୍ଦ୍ର ବିବାହ ବେଶ ଚର୍ଚ୍ଚାରେ ଥିଲା। ଆଉ ଆଜି ଏ ଫଟୋ ଦେଖି ଆପଣମାନେ ଜାଣିପାରୁଥିବେ, ରାଜେନ୍ଦ୍ର ଦୀପାଞ୍ଜଳି ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଶାଶୁଘରେ ଆଜି ଦୀପାଞ୍ଜଳି କାନ୍ଦୁଛନ୍ତି। ରାଜେନ୍ଦ୍ର ମାଡ଼ ମାରିବା ସହ ଦୀପାଞ୍ଜଳିକୁ ଗାଳି ମଧ୍ୟ ଦେଉଛନ୍ତି। ଆଉ ଦୀପାଞ୍ଜଳି ଡରିଯାଇ ମୁହଁକୁ ତଳକୁ ପୋତି ଆଖିରୁ ଲୁହ ଝରାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଦୀପାଞ୍ଜଳିକୁ କାହିଁକି ମାଡ଼ ମାରୁଛନ୍ତି ଆଉ ଦୀପାଞ୍ଜଳିକୁ କାହିଁକି କଷ୍ଟ ଦେଉଛନ୍ତି? ହଁ ଆଜ୍ଞା, ବିବାହର କିଛି ଦିନ ପରେ ଏ ହେଉଛି ଦୀପାଞ୍ଜଳି ଆଖିରେ ଶାଶୁଘରେ ପ୍ରଥମ ଲୁହ। ରାଜେନ୍ଦ୍ର ଦୀପାଞ୍ଜଳିକୁ ମାଡ଼ ମାରିବା ସହ ଏଠି କ'ଣ ପାଇଁ ବସିଛୁ, ଯାଉନୁ ଘର କାମ କରିବୁ, ଘରେ କ'ଣ କିଛି କାମ ନାହିଁ ନା କ'ଣ, ଏଠି ଖାଲି ବସି ଆରାମ କରୁଛୁ, ଖାଉଛୁ ଆଉ ଶୋଉଛୁ, ଆଉ କିଛି କାମ କରୁନୁ, ମୋ ମା କେତେ କଷ୍ଟ କରୁଛନ୍ତି, ଏମିତି କହି ଦୀପାଞ୍ଜଳିକୁ ମାଡ଼ ମାରୁଛନ୍ତି ରାଜେନ୍ଦ୍ର। ଆଉ ଦୀପାଞ୍ଜଳି କିଛି ନ କହି ମୁହଁକୁ ତଳକୁ ପୋତି କାନ୍ଦି ପକାଉଛନ୍ତି, କାହିଁକି ନା ଏକଥା କାହାକୁ କିଛି କହିପାରୁନି। ତାହା ଭିତରେ ରାଜେନ୍ଦ୍ର ଆହୁରି କେତେ କ'ଣ କଥା କହୁଛନ୍ତି। ମୋ ଘରେ ମୋ ମା ଏକା କାମ କରୁଛି, ତତେ ଡାକିଲା ବେଳକୁ ତୁ କ'ଣ ପାଇଁ ଯାଉନୁ କି ଶୁଣୁନୁ, ବାରମ୍ବାର କହିବା ସହ ମାଡ଼ ମାରୁଛନ୍ତି ରାଜେନ୍ଦ୍ର। ଦୀପାଞ୍ଜଳି କାନ୍ଦି କାନ୍ଦି କହୁଛି କି ମୋ ଦେହ ଭଲ ନାହିଁ, କିନ୍ତୁ ତାପରେ ବି ରାଜେନ୍ଦ୍ର କିଛି ନ ଶୁଣି ଧମକାଉଛି ଦୀପାଞ୍ଜଳିକୁ। ମେଡିସିନ ଖାଇ ମୋ ମା ସହ କାମ କରିବୁ ଯା, ଏମିତି କହିବାରୁ ଦୀପାଞ୍ଜଳିର ଦେହ ଯେତେ ଖରାପ ହେଲେ ବି ସେ ଯାଇ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ଭିଡିଓ ହେଉଛି ରାଜେନ୍ଦ୍ର ଆଉ ଦୀପାଞ୍ଜଳିଙ୍କ ବ୍ଲଗ ଭିଡିଓ, ଯେଉଁଥିରେ ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ସହ ପ୍ରାଙ୍କ କରୁଛନ୍ତି ଆଉ ତାଙ୍କୁ ଚିଡ଼ାଉଛନ୍ତି। ଖଟ ଉପରେ ବସି ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ସହ ଲାଗୁଛନ୍ତି ଆଉ ମଜାକ କରୁଛନ୍ତି। ଆଉ ସେ ଭିଡିଓ ଆପଣମାନେ ଦେଖିପାରୁଥିବେ। ରାଜେନ୍ଦ୍ର ଦୀପାଞ୍ଜଳିକୁ ଚିଡ଼ାଇବାକୁ ଏଭଳି ଭିଡିଓ କରୁଛନ୍ତି ଆଉ ମିଛି ମିଛିକା ମାଡ଼ ମାରୁଛନ୍ତି। ସେ ଭିଡିଓରେ ଦୀପାଞ୍ଜଳି ମଧ୍ୟ କାନ୍ଦୁଛନ୍ତି। ତାପରେ ଦୀପାଞ୍ଜଳିକୁ ବୁଝାଉଛନ୍ତି ରାଜେନ୍ଦ୍ର। ଦୀପାଞ୍ଜଳି ବି ଗେଲରେ ରାଜେନ୍ଦ୍ରକୁ ମାଡ଼ ମାରୁଛନ୍ତି। ଉଭୟ ବେଶ ଖୁସି ଅଛନ୍ତି। Bureau report, Odisha Bhaskar.